ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଟିପ୍ସ ନେଇକି ଆସିନି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର କିଛି ଚୁଡ଼ି କଲେକ୍ସନ୍। ଯଦି ଆପଣମାନଙ୍କୁ ଯେଉଁ ଚୁଡ଼ିଟି ଭଲ ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଚୁଡ଼ି ତ ପିନ୍ଧିବାକୁ ପ୍ରାୟ ସମସ୍ତଙ୍କୁ ହିଁ ଭଲ ଲାଗିଥାଏ। ସମସ୍ତେ ଝିଅ କିମ୍ବା ଝିଅ ପିଲା କିମ୍ବା ଗୃହିଣୀମାନଙ୍କୁ ସମସ୍ତଙ୍କୁ ହିଁ ଭଲ ଲାଗିଥାଏ। ସେଥିପାଇଁ ମୁଁ ମଧ୍ୟ କିଛି ଚୁଡ଼ି ରଖିଛି, ବହୁତ ହି ଭଲ ରଖିନି କିମ୍ବା ବହୁତ ହି ଖରାପ ରଖିନି। କିମ୍ବା ଦେଖିବେ ଆପଣ, ଆପଣଙ୍କୁ କେମିତି ଲାଗୁଛି ମୋତେ ନିହାତି ଭାବରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ନିହାତି ଭାବରେ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ସାଙ୍ଗମାନେ ଦେଖିବେ। ଦେଖିଲେ ଯାଇ ମୋତେ ଆଗକୁ ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ ଆଉ ମୋତେ ବି ଭଲ ଲାଗିବ ଭିଡ଼ିଓ କରିବା ପାଇଁ। ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମଝିରେ ଜମା ବି ବନ୍ଦ କରନ୍ତୁନି। ଚାଲନ୍ତୁ ତାହେଲେ ଆଜିର ମାନେ ଷ୍ଟାର୍ଟ କରିଦେବା ଆଜିର ଯେଉଁ ବିଷୟରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ ମୋର କିଛି କିଛି ଚୁଡ଼ି କଲେକ୍ସନ୍। ଏଇଠି ଦେଖନ୍ତୁ ଗୋଟେ ପାଣି ଚୁଡ଼ି। ଦେଖନ୍ତୁ, ଏଇଟା ପାଣି ଚୁଡ଼ିଟି। ତାପରେ ନେକ୍ସଟ ହେଉଛି ଆମର ଏଇଟା ଗୋଟେ ଫାଇବର ଟାଇପ୍ର ଚୁଡ଼ିଟା, ଯେଉଁଟାକି ଶାଢ଼ୀ ମ୍ୟାଚିଂରେ ମୁଁ ଆଣିଥିଲି। ତାପରେ ଏଇଟା ଗୋଟେ ଦେଖନ୍ତୁ, ଶୁଆ କଲର୍ର ରହିଛି ପାଣି ଚୁଡ଼ି। ତାପରେ ଏଇଟା ଗୋଟେ ରହିଛି ମୋର ପାଣି ଚୁଡ଼ି। ମୋର ପାଣି ଚୁଡ଼ି ବହୁତ ହି ଅଛି, ଆଉ ଅନ୍ୟ ଚୁଡ଼ି ବେଶୀ ଦାମିକିଆ ଚୁଡ଼ି ମୁଁ କିଣିନି, ବେଶୀ ପାଣି ଚୁଡ଼ି ହିଁ ଅଛି ମୋର। ଏଇଟା ଗୋଟେ ଦେଖନ୍ତୁ, ମେରୁନ୍ ଟାଇପ୍ର ଗୋଟେ ପାଣି ଚୁଡ଼ି, ଯେଉଁଟାକି ଜଲ୍ଦି ଫାଟେନି, ମୋଟା ଟାଇପ୍ର ପାଣି ଚୁଡ଼ିଟି। ତାପରେ ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ପାଣି ଚୁଡ଼ି। ଏଇଟା ରେଡ଼୍ କଲର୍ରେ, ମାନେ ଗୋଲ୍ଡେନ୍ ଟାଇପ୍ର ଟିକେ ବୁଟି ବୁଟି ରହିଛି ଆଉ ମୋଟା ଚୁଡ଼ି ସବୁ। ଏଇଟା ରହିଛି ମୋର ଗୋଟେ ପ୍ଲେନ୍ ଚୁଡ଼ିଟି, ପିଚ୍ କଲର୍ର, ଶାଢ଼ୀ ମ୍ୟାଚିଂର ଏଇଟା ମୁଁ ଆଣିଥିଲି। ତାପରେ ଆଉ ଗୋଟେ ମୋର ରହିଛି, ଏଇଟା ଦେଖନ୍ତୁ, ଚାରି ଟିକିଆ ଚୁଡ଼ିଟି, ରେଡ଼୍ କଲର୍ର, ଚାରିପଟିଆ ଚୁଡ଼ିଟି, ତ ଶାଢ଼ୀ ମ୍ୟାଚିଂରେ ମୁଁ ପିନ୍ଧେ। ଆଉ ତାପରେ ଆଉ ଗୋଟେ ମୋର ରହିଛି, ଏଇଟା ଦେଖନ୍ତୁ, ପ୍ଲେନ୍ ଚୁଡ଼ିଟା ହଳଦିଆ କଲର୍ର। କେମିତି ଲାଗୁଛି ମୋତେ କମେଣ୍ଟ ଜଣାଇବେ ସାଙ୍ଗମାନେ। ଏଇଟା ଗୋଟେ ରହିଛି ମୋର ଅରେଞ୍ଜ କଲର୍ର, ଏଇଟା ଲାଇଟ୍ରେ ଜଣାପଡ଼ୁନି, ଏଇଟା ଅରେଞ୍ଜ କଲର୍ ଚୁଡ଼ିଟା, ପାଣି ଚୁଡ଼ି। ତାପରେ ଏଇଟା ଗୋଟେ ଚାରିପଟିଆ ଚୁଡ଼ି ରହିଛି, ଦେଖନ୍ତୁ, ଭିତରଟା କାଚ ନୁହଁ, ଏଇଟା ଫାଇବର ଟାଇପ୍ର ଚୁଡ଼ିଟା। ତାପରେ ଆଉ ଗୋଟିଏ ଆମର ଏଇଟା ରହିଛି ଅରେଞ୍ଜ କଲର୍ର, ଏଇଟା ଚାରିପଟିଆ ଚୁଡ଼ିଟା। ତାପରେ ଏଇଟା ମୋର ରହିଛି ଗୋଟେ ଦେଖନ୍ତୁ, ମଲ୍ଟି କଲର୍ର, ତିନି ଚାରିଟା କଲର୍ ମିଶିଛି। ଦେଖନ୍ତୁ, ଯେଉଁ ଶାଢ଼ୀରେ ହେଲେ ମୁଁ ପିନ୍ଧିଦିଏ। ଆଉ ଦେଖନ୍ତୁ, ଏଇ ଭିତରୁ ବହୁତ ହି ଚୁଡ଼ି ମୁଁ ମାନେ ପିନ୍ଧିନି, ଟୋଟାଲ୍ ୟୁଜ୍ କରିନି, ବହୁତ ଚୁଡ଼ି ପୁରା ନୂଆ। ଆଉ ଦେଖନ୍ତୁ, ଏଇଟା ଗୋଟେ ମଲ୍ଟି କଲର୍ ଟାଇପ୍ର ଅଛି, ଦେଖନ୍ତୁ ପାଣି ଚୁଡ଼ିଟା। ତାପରେ ଆପଣମାନଙ୍କର ଆଉ ଗୋଟେ ଚୁଡ଼ି ରହିଛି, ଏଇଟା ଦେଖନ୍ତୁ। ସବୁ ଚୁଡ଼ି ମୁଁ କିଛି କିଛି ୟୁଜ୍ କରୁଛି ଆଉ କିଛି ପୁରା ନୂଆ ହିଁ ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ରେଡ଼୍ କଲର୍ ଉପରେ ୟେଲୋ କଲର୍ ଆଉ ଗୋଲ୍ଡେନ୍ କଲର୍ର ଗୋଟେ ଗୋଟେ ଅଛି। ତାପରେ ଆଉ ଗୋଟେ ଦେଖନ୍ତୁ ପାଣି ଚୁଡ଼ି, ଏଇଟା କଫି କଲର୍ ଟାଇପ୍ର, ତା ଉପରେ ରେଡ଼୍ କଲର୍ ଆଉ ଗୋଲ୍ଡେନ୍ କଲର୍ର ବୁଟି ବୁଟି ଅଛି। ଆଉ ଗୋଟେ ଦେଖନ୍ତୁ ବ୍ଲୁ କଲର୍ର ଚୁଡ଼ିଟା, ଏଇଟା ଦେଖନ୍ତୁ। ଯଦି ଭଲ ଲାଗୁଛି ମୋତେ ଆପଣ କମେଣ୍ଟ କରନ୍ତୁ, ଆଉ ଭଲ ଯଦି ବି ନ ଲାଗୁଛି ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଏଇଟା ଦେଖନ୍ତୁ ଚାରିପଟିଆ ଚୁଡ଼ିଟି, ପିଙ୍କ କଲର୍ ଟାଇପ୍ର ଚୁଡ଼ିଟା ଅଛି। ଏଇଟା ଗୋଟେ ଦେଖନ୍ତୁ, ଏଇ ଗ୍ରୀନ୍ କଲର୍। ମୁଁ ତ ଅଧିକା ଚୁଡ଼ି ପିନ୍ଧେନି, ସେଥିପାଇଁ କମ୍ କମ୍ ଚୁଡ଼ି ହିଁ ମୁଁ ହାଫ୍ ଡର୍ଜନ ବି ମୁଁ ବେଳେବେଳେ ନେଇ ଆସେ ଚୁଡ଼ି, ହାଫ୍ ଡର୍ଜନ ବି ମୁଁ ପିନ୍ଧେ। ଚୁଡ଼ି ମିଶେଇକି ପିନ୍ଧିଲେ ସେ ଭଲ ଲାଗେ। ତାପରେ ଏଇଟା ଗୋଟେ ଦେଖନ୍ତୁ ମଲ୍ଟି କଲର୍ର ଚୁଡ଼ିଟା, ନେଭି ବ୍ଲୁ ଉପରେ ମଲ୍ଟି କଲର୍ର ଇଏ ଅଛି, କିଛି ଗୋଲାପି, କିଛି ନୀଳ, କିଛି ସୁନେଲି କଲର୍ର ଅଛି। ତାପରେ ଏଇଟା ଗୋଟେ ଦେଖନ୍ତୁ, ମେରୁନ୍ କଲର୍ ଉପରେ ଏଇ ଟାଇପ୍ର ବୁଟି ବୁଟି ଅଛି, ଦେଖନ୍ତୁ। ତାପରେ ନେକ୍ସଟ ଚୁଡ଼ିଟି ମୋର ରହିଛି, ଦେଖନ୍ତୁ, କଫି କଲର୍। ଖାଲି ଏଇ ଆଖିରେ ଦେଖିଲେ ଚୁଡ଼ିଟି ଆପଣଙ୍କୁ ବ୍ଲାକ୍ କଲର୍ ଦେଖାଯିବ, କିନ୍ତୁ ଲାଇଟ୍ ପକେଇକି ଦେଖିଲେ ଆପଣଙ୍କୁ ଏଇଟା କଫି କଲର୍ ଟାଇପ୍ର ଜଣାଯିବ। ଦେଖନ୍ତୁ, ଏଇ ଚୁଡ଼ିଟି ମୋତେ ବହୁତ ଭଲ ଲାଗେ। ଏଇଟା ବି ପାଣି ଚୁଡ଼ି। ତାପରେ ଆପଣମାନଙ୍କର ଆଉ ଗୋଟେ ଚୁଡ଼ି ରହିଛି, ଏଇଟା ଦେଖନ୍ତୁ। ଏଇଟା ଉପରେ ଗୋଲ୍ଡେନ୍ କଲର୍, କିନ୍ତୁ ଭିତରେ ପାଣି ଚୁଡ଼ିଟା। ଦେଖନ୍ତୁ, ନୀଳ ବ୍ଲୁ କଲର୍ର ରହିଛି ଏ ଚୁଡ଼ିଟା, ତା ଉପରେ ଗୋଲ୍ଡେନ୍ କଲର୍ ଅଛି। ଆଉ ଗୋଟେ ପାଣି ଚୁଡ଼ି ଦେଖନ୍ତୁ ରହିଛି ଏଇଟା। ଏଇଟା ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ, ରେଡ଼୍ କଲର୍ ଚୁଡ଼ି ଉପରେ ଗୋଲ୍ଡେନ୍ କଲର୍ର ଅଛି। ଦେଖନ୍ତୁ, ଏଇଟା ଭିତରଟା ପୁରା ଶଙ୍ଖା ଟାଇପ୍ର। ଏଇଟା ମୁଁ ଟୋଟାଲ୍ ପିନ୍ଧିନି, ଏଇଟା ପୁରା ନୂଆ ଚୁଡ଼ି। ଏଇଟା ଦେଖନ୍ତୁ ଗୋଟେ ପାଣି ଚୁଡ଼ି। ଏସବୁ ମୁଁ ଶାଢ଼ୀ ମ୍ୟାଚିଂର ଆଣିଛି। ୟାର 2 3ଟା କଲର୍ ନେଇ ଆସିଥିଲି ଏକାଥରେ। ଦେଖନ୍ତୁ, ଯଦି ଭଲ ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ ଦେଖନ୍ତୁ, ଏଇଟା ଗୋଟେ ଚାରିପଟିଆ ଚୁଡ଼ି। ଏଇଟା ପ୍ରାୟତଃ 5-6 ବର୍ଷ ହେଲାଣି ମୁଁ ରଖିଛି ଏଇ ଚୁଡ଼ିଟା। ଏଇ ଚୁଡ଼ିଟା ମୋତେ ବହୁତ ହି ଭଲ ଲାଗେ। ପୁରୁଣା ହେଇଗଲାଣି, ତଥାପି ମୋତେ ଭଲ ଲାଗେ ଏ ଚୁଡ଼ିଟା। ଏଇ ଚୁଡ଼ିରେ ଦେଖନ୍ତୁ, ଦୁଇ ପଟିଆ। ଦେଖନ୍ତୁ, ଗୋଟେ ଗୋଟେ ପିନ୍ଧିବା ପାଇଁ ପଡ଼ିବ, ମିଶେଇକି ପିନ୍ଧିବେ ଆଉ ମୋଟା ଚୁଡ଼ିଟା। ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି ରେଡ଼୍ କଲର୍ ଚୁଡ଼ିଟା, ରେଡ଼୍ କଲର୍ ଚୁଡ଼ି। ତାପରେ ଆଉ ଗୋଟେ ନେକ୍ସଟ କଲେକ୍ସନ୍ ମୋର ରହିଛି, ଏଇଟା ଦେଖନ୍ତୁ। ମୋର ପାଣି ଚୁଡ଼ି ହିଁ ପ୍ରବଳ। ଦେଖନ୍ତୁ, ତାପରେ ରହିଛି ମୋର ଏଇଟା ଗୋଟେ ଚୁଡ଼ି ରହିଛି। ଏଇଟା ପିଙ୍କ କଲର୍ ଉପରେ ଗୋଲ୍ଡେନ୍ କଲର୍, ବ୍ଲାକ୍ କଲର୍ରେ ଟିକେ ଗୋଟି ଗୋଟି ରହିଛି। ତ ଏଇ ଚୁଡ଼ିଟା ତ ପ୍ରାୟତଃ ସମସ୍ତେ ପିନ୍ଧୁଛନ୍ତି ଏବେ। ଏଇଟା ବହୁତ ଦିନ ହେଲା ଚାଲିଛି, ଏବେ ବି ଚାଲିଛି ମଧ୍ୟ ଏଇ ଚୁଡ଼ିଟି। ତାପରେ ଏଇ ଚୁଡ଼ିଟି ଦେଖନ୍ତୁ, ମାନେ ମେରୁନ୍ କଲର୍ ଚୁଡ଼ି ଉପରେ ଷ୍ଟୋନ୍ ହିଁ ବସିଛି। ଏ ଚୁଡ଼ିଟା ଥରେ ଦୁଇଥର ପିନ୍ଧିଥିଲି। ଏଇଟା ଦେଖନ୍ତୁ। ତାପରେ ଏଇଟା ବି ମୋର 5-6 ବର୍ଷର ଚୁଡ଼ି। ଏଇଟା ଦେଖନ୍ତୁ, ଚାରିପଟିଆ ଚୁଡ଼ିଟା। ଏଇଟା ଦେଖନ୍ତୁ, ଅରେଞ୍ଜ କଲର୍ର ପାଣି ଚୁଡ଼ିଟା। ଏଇ ଚୁଡ଼ି ବି ମୁଁ ମାନେ 4 5ଟା କଲର୍ ଏକାଥରେ ନେଇ ଆସିଥିଲି। ଏଇଟା ଦେଖନ୍ତୁ, ବ୍ଲୁ କଲର୍ ପ୍ଲେନ୍ ଚୁଡ଼ିଟା। ଏଇଟା ଅଧା ହାଫ୍ ଡଜନ୍ ପାଖାପାଖି ମୁଁ ପିନ୍ଧି ସାରିଲିଣି। ଏଇଟା ଦେଖନ୍ତୁ, ଗ୍ରୀନ୍ କଲର୍ର ମୋଟା ପାଣି ଚୁଡ଼ିଟା। ୟା ପୂର୍ବରୁ ଯେଉଁଟା ଦେଖେଇଥିଲି, ଗ୍ରୀନ୍ କଲର୍ର ଦେଖନ୍ତୁ। ଏଇଟା ଦେଖନ୍ତୁ, ଶୁଆ କଲର୍ ଆପଣଙ୍କର ପାଣି ଚୁଡ଼ିଟା ଏଇଟା। ସାଙ୍ଗମାନେ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ତାପରେ ଏଇଠି ଲାଷ୍ଟ ମୋର ରହିଛି କିଛି ନାଲି ଶଙ୍ଖା। ନାଲି ଶଙ୍ଖା ମୁଁ ଗୋଟେ ଡଜନ୍ ନେଇ ଆସିଥିଲି, ସେଇଟା ରଖିଛି। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି ରଖୁଛି। ଆଉ କେଉଁ ଚୁଡ଼ିଟି ଆପଣମାନଙ୍କୁ ଭଲ ଲାଗିଲା ଆଉ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍।